ଶୁଭୁଛି? ଶୁଭୁଛି? ଟିକେ ଶୁଣୁନ। ଏ ଶୁଣ ବା, ଶୁଣ, ମୁଁ କ'ଣ କହୁଛି। ଆରେ ଶୁଣୁନ କ'ଣ କହୁଛି, ପଳଉଛ କି ଟିକେ ଟିକେ ହେଇକି?
ଛାଡ଼, କାହିଁକି? କଣ ଶୁଣିବି? କଣ ଶୁଣିବି?
ଶୁଣିଲେ ତ କହିବି ନା। ଆଉ ତମେ ତ ରହୁନ ଟିକେ ଶୁଣିବା ପାଇଁ ବି।
କଣଟା ଶୁଣିବି? ନାଇଁ, କଣଟା ଶୁଣିବି ଯେ ତମେ ଶୁଣେଇବା ଶୁଣେଇବା ବୋଲି ତମ ପଛେ ପଛେ ଗୋଡ଼େଇ ହଉଛ? ଯୋଉ କାମ ତ ଦେଲେ ସେ କାମ ଢଙ୍ଗରେ କରନି, ଆଉ ଏମିତି କୋଉ କାମଟା ବଳେଇ ପଡ଼ିଲା ଯେ ମୋ ପଛେ ପଛେ ଗୋଡ଼େଇ ହଉଛ? ଏଇଠି ଖବରଦାର, ଭଲରେ କହିଦଉଛି, ଆଉ ଥରେ ଯଦି ମୋ ପଛେ ପଛେ ଗୋଡ଼େଇ ହେଇଥିବ ତାହେଲେ ମତେ ଚିହ୍ନିବ।
ଶଳା ମାଇକିନା ଖଣ୍ଡକ ରାଗିବନି ବୋଲିକା କି ରାଗିକି ମତେ ଛେଚିବନି ବୋଲି ତା ପୁଅ ପାଇଁ କୋଉଠି ଚୋର ଟିଉସନ ହବ ବୁଝିକି ଆସିଲି। ହେଇଥିରେ ବି ପୁଣି ଦେଖିଲା ବେଳକୁ ମାଇକିନା ଖଣ୍ଡକ ମୋ ଉପରେ ତମ୍ପ ଭଳିଆ ଫମ୍ପ ହଉଛି। କି ଯୁଗ ଆସିଲା, ଖରାପ କଲେ ବି ଖରାପ, ଭଲ କଲେ ବି ଖରାପ। ରାଗୁ ରାଗୁ, ମୁଁ ଆଉ ତା ପଛେ ପଛେ ଗୋଡ଼େଇ ହେବିନି। ଭଲ ଖବର ଦେବା ପାଇଁ ଆଇଲା ବେଳକୁ ମାଇକିନା ଖଣ୍ଡକ ଶୁଣୁନି। ନା, ମତେ ଲାଗୁଛି ଖବରଟା ଶୁଣିନି ନା, ସେ ଭାବୁଛି ମୁଁ ତା ପୁଅ ପାଇଁ ବୋଧେ ଚୋର ଟିଉସନ କୋଉଠି ବୁଝି ଦେଇନି, ଏ ହେଇଥିପାଇଁ ଫ ଫ ହଉଛି। ଥରେ ଶୁଣିଲେ ମତେ ଖୁସିରେ କୁଣ୍ଡେଇ ପକେଇବ, ଯିବ କୁଆଡ଼େ? ଯାଏ ଯାଏ, ତା ପଛେ ପଛେ ଗୋଡ଼େଇ ଗୋଡ଼େଇକା କୁହେ, ରାଗୁ ପଛକେ କହିକି ରହିବି। ଅୟ ଅୟ, ଶୁଭୁଛି? ଶୁଭୁଛି? ରୁହ, ଏ ଭଲ ଖବରଟେ ଦେବି, ରୁହ।
A few moments later.
ଅୟ ଅୟ, ଶୁଭୁଛି? ଏ ଟିକେ ଶୁଣୁନ।
ଇଲୋ ଘଇତା ମାଇପେ କ'ଣ କଥାବାର୍ତ୍ତା ହଉଛନ୍ତି କିଲୋ? ଆଁ, କ'ଣ ଧରା ଧରି ହେଲାଣି? କି କଥାବାର୍ତ୍ତା ହଉଛନ୍ତି ଆଉ ଫୁସୁରୁ ଫୁସୁରୁ ହେଇକି? ଅନାନି ଝାଡ଼ା, ବର୍ତ୍ତମାନ ପାଇଁ ମୁଁ ସଜନା ଛୁଇଁକୁ କାଟୁଛି। ଆମ ପିତ୍ତ ଚଢ଼ିବ ମାନେ କେ ଏ ସଜନା ଛୁଇଁ ବଦଳରେ ତତେ କାଟି ଦେଇଥିବି। ଛାଡ଼ ମତକୁ, ଛାଡ଼ବା କହିଲି।
ମୋ କଥାଟା ଥରେ ଶୁଣି ନଉନ, ତାପରେ ରାଗିବ।
ସେ ଖଟ ଉପରେ କିଏ ବଇଛି ଦେଖୁଛ? ତା ବୋଉ। ଆମ ପିତ୍ତ ଚଢ଼ିବ ମାନେ କେ ସବୁ ରାଗ ତକ ତୋ ବୋଉ ଉପରେ ସୁଝେଇ ଦେଇଥିବି। ମଲା, ସେତେବେଳୁ କି କଥାବାର୍ତ୍ତା ହଉଛନ୍ତି କିଲୋ? ଆଁ, କ'ଣ କାନକୁ ଦି କାନ ନହେଲା ଭଳିଆ କଥାବାର୍ତ୍ତା ହଉଛନ୍ତି? କି କଥା ହଉଛନ୍ତି ବା? ମୋ ବିଷୟରେ ଆଉ କଥା ହଉନାହାନ୍ତି ତ? କିଏ ଜାଣିଲା ମୋ ବିଷୟରେ ବି କଥା ହଉଥିବେ। କାନକି ଟିକେ ଶୁଣେ ଶୁଣେ ବା। ଧରିଥିବ କି? ଛାଡ଼ୁନ ଛାଡ଼ୁନ, ସଜନା ଛୁଇଁଟାକୁ କାଟେ।
କାଟିବ ଯେ, ମୋ କଥା ଆଗେ ଟିକେ ଥରେ ଶୁଣିନିଅ।
ହଁ, ମତେ କିଛି ଶୁଭୁନି ମା। ମୁଁ କ'ଣ ଗୋଟେ ଭାବୁଥିଲି, ମନେ ପଡ଼ୁନି କ'ଣ ଗୋଟେ ଭାବୁଥିଲି। କ'ଣ ଭାବୁଥିଲି? କ'ଣ ଭାବୁଥିଲି? ସଂସା କାନ, ସଂସା କାନ ଭଳିଆ ତମେ ତାକୁ ଡେରିକି ରହିଥିବେ ତମ ବୋଉ। ତମେ ମୋ ହାତ ଭଲରେ ଭଲରେ ଛାଡ଼ିଥିବ କହିଦେଉଛି, ନହେଲେ ଏଇନା ମୋ ରାଗ ଚିଡ଼ିବ ଯଦି କହୁଛି ଠିଆ ଠିଆ ଶୋଧି ଦେଇଥିବି।
ତମେ ଆଗେ ଥରଟେ ଶୁଣି ନଉନ, ତାପରେ ଶୋଧିବ କି ଖୋବିବ କି ଯାହା କରିବ, ଶୁଣି ତ ନିଅ।
ଦେଖ ଝାଡ଼ା, ଏଠି ମୋର ଦୁନିଆ କାମ ପଡ଼ିକି ରହିଲାଣି। ତ କଥା ଶୁଣିବା ପାଇଁ ବସିକି ରହିଲେ ସିଆଡ଼େ ମୋର କାମ ସବୁ ବନ୍ଦ ପଡ଼ିକି ରହିବ, ବୁଝିଲୁ? ଛାଡ଼ ମତେକୁ, ଛାଡ଼ବା କହିଲି।
ମାଇକିନା ଖଣ୍ଡକକୁ କଥା ଶୁଣିବା ପାଇଁ କହିଲା ବେଳକୁ ଶୁଣିବା ପାଇଁ ରାଜି ନାହିଁ। କେମିତି କହିବି ଯେ ମୁଁ ତା ପୁଅ ପାଇଁ ଚୋର ହେବା ଟିଉସନ ଖୋଜି ଦେଇଛି ବୋଲି? ଆଉ ତାକୁ କହିଲା ବେଳକୁ ସେ ଖାଲି ଫ ଫ ହଉଛି।
ମାନେ ମୋ ବଳ କଥାବାର୍ତ୍ତା ହଉଛନ୍ତି, ମାନେ କି କଥା ହଉଛନ୍ତି କିଲୋ? ହାଁ, ଏତେ ସମୟ ହେଲାଣି କାନେଇକି ରହିଛି, ମୋ କାନକୁ କି ଚୁଁ କିଛି ଶୁଭୁନି। ଏଇ ଘଇତା ମାଇପେ, କି କଥାବାର୍ତ୍ତା ହଉଛୁ କିରେ? ଆଁ, କାଇଁ ତମେ କାନଉଥିଲ କି? ମଲା, ମୁଁ କାଇଁ କାନେଇବା? ଏ ପଡ଼ା ମୁଁ ଏଟା ସେଠି ବଇଛି ବୋଲି ମୁଁ ତାକୁ ପଚାରିଦେଲି ଆଉ ମୁଁ କାଇଁ କାନେଇବାକୁ ଯିବି ବା? ମୋ କାମ ଧନ୍ଦା ନଥିଲା ତ ଖାଲି ତମ ଘଇତା ମାଇପଙ୍କ କଥା ଶୁଣିବା ପାଇଁ ମୁଁ ଖାଲି କାନେଇକି ରହୁଛି। ହଁ ବା, ହଁ।
ହୟ, ଶୁଭୁଛି? ଶୁଣୁନ ଟିକେ। ହୟ, କେମିତି କହିବି, କେମିତି କହିବି ଏଇ ମାଗିଣା ଖଣ୍ଡକକୁ? ଯାହା ତ ଗୋଟେ କହିଲେ ନାଲି ମାଙ୍କଡ଼ ଭଳିଆ କେଦି ଗୋଡ଼ଉଛି କାମୁଡ଼ିବାକୁ। କହିବି ତ କ'ଣ କହିବି? ସେ ଯାହା ହେଇଯାଉ, ସେ ଯାହା ହେଇଯାଉ, ଆଜି କହିକି ରହିବି। ନ କହିଲେ ତ ହବନି ଆଉ।
ମୁଁ ଛୁଇଁନି ମ, ରାଗି କଣ ନଉଛ ମତେ?
ଆଉ ଥରେ ଯଦି ମୋ ଦେହରେ ହାତ ଲଗେଇଥିବ, ତାହେଲେ ମତେ ଚିହ୍ନିବ।
ମୋ କଥାଟା ଟିକେ ଶୁଣୁନ। ଆରେ, ସକାଳ ପୂରୁ ମୁଁ କଣ ପାଇଁ ତମ ପଛରେ ଗୋଡଉଛି କହିଲ? ମୁଁ ତମ ପୁଅ ପାଇଁ ଟିଉସନ ଖୋଜି ଦେଇଛି ବା, ଚୋର ହେବା ଟିଉସନ। ତମ ପୁଅ ଗୋଟେ କେମିତି ଭଲ ଚୋର ହବ, ମୁଁ ସେଇ ଟିଉସନ ଖୋଜି ଦେଇଛି। ହେ ଆଉ କହିବା ପାଇଁ ମୁଁ ତମ ପଛ ଗୋଡଉଥିଲି ନା ଆଉ।
ତମେ ସତ କହୁଛ?
ଲାଗୁଛି ମାଇକିଣା ଖଣ୍ଡକ ଶାନ୍ତ ହେଇଗଲା ବୋଧେ। ହଁ ହଁ, ସତ କହୁଛି। ଆରେ, ମୁଁ ସତରେ ତମ ପୁଅ ପାଇଁ ଗୋଟେ ଭଲ ଟିଉସନ ଖୋଜି ଦେଇଛି ମ, ଚୋର ହେବା ଟିଉସନ।
ହାୟ ହାୟ ଲୋ ମୋ ଚନ୍ଦା ଘଇତା, ତମେ ସତରେ ମୋ ପୁଅ ପାଇଁ ଖୋଜି ଦେଇଛ?
ହଁ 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 ହଁ, ସତରେ ଖୋଜି ଦେଇଛି ମା।
ମୋ ପୁଅ ଏବେ ଚୋର ହବ, ହେ ବି ବଡ ଚୋର। ଭାବିଦେଲା ବେଳକୁ ମୋ ଦେହ ମୁଣ୍ଡ କଣ ହେଇଯାଉଛି। କାଲି ସକାଳ ହେଲେ ମାନେ ମୋ ପୁଅକୁ ଆଗେ ଖୁସି ଖବର ଦେବି।
ମାଇକିଣା ଖଣ୍ଡକ କୁଆଡ଼େ ଚାଲିଗଲା ନା କଣ ବା? ଏଇନା ବା ମୋ ଥୋଡ଼ିରେ ହାତ ମାରୁଥିଲା। ମୋ ଥୋଡ଼ିରେ ହାତ ମାରୁ ମାରୁ କୁଆଡ଼େ ଚାଲିଗଲା ବା? ହଁ, ଚାଲିଗଲା କି? ଚାଲିଗଲା ନା କଣ ବୋଧେ ଆଉ। ଏ ନାଇଁ ରେ, ଏ ବା, ଏ ବା ଖୁଣ୍ଟଟା ଭଳିଆ ବଇଛି। ଏ ଶଳା, ଏ ଶଳା ମାଇକିଣା। ହଁ, ହୟ ହୟ, ଶୁଭୁଛି? ଏ ମାଇକିଣା ଖଣ୍ଡକୁ କଣ ଡାକିଲେ ଶୁଣୁନି? ମୁଁ କି କିଛି କହୁନି, ଚାଲିଗଲା ନା କଣ ବା? ଦେଖେ। ନା, ଚାଲିଗଲା ବୋଧେ ଆଉ। ତ ଚାଲିଗଲା କି ହୋ? ହୟ ହୟ ହୟ, ଶୁଭୁଛି? ହୟ, ଶୁଭୁଛି?
ହଁ ହଁ ହଁ, ଶୁଭୁଛି ମା।
ଶୁଭୁଛି ଯଦି ତାହେଲେ ଏତେ ଡାକୁଥିଲି, ହଲୁ ନଥିଲ କଣ ପାଇବା? ହେଁ?
ଆରେ, ତମେ ଏତେ ବଡ଼ ଖୁସି ଖବର ଦେଲ ନା, ମୁଁ ଟିକେ ଭାବନା ଦୁନିଆକୁ ପଳେଇଥିଲି। ମୋ ପୁଅ ବଡ଼ ଚୋର ହେଲେ ମାନେ କେତେ କ'ଣ ଚୋରି କରିକି ଆଣିବ, କେତେ କ'ଣ। ଭାବିଲ ଟିକେ ଦେଖି, ମୋ ପୁଅ ଯେତେବେଳେ ମୋଟା ମୋଟା ସୁନା ଚୋରି କରିକି ନେଇକି ଆସିବ, ତାକୁ ମୁଁ ଦେହରେ ମୁଣ୍ଡରେ ବେକରେ ପକେଇକି ଗାଁ ଦାଣ୍ଡ ମଝିରେ ଠିଆ ହେଇଯିବି, ମାନେ କି ଲୋକଙ୍କ ଆଖିରେ ଗଳିଯିବ, କଣ୍ଟା ଭଳିଆ ଆଖିରେ ଗଳିଯିବ, ବୁଝିଲ? ସହିପାରିବେନି। ଆଉ ମୁଁ ଏଇନା ସେଇ ବିଷୟରେ ସପନରେ ଟିକେ ଭାବୁଥିଲି, ଠିକ ସମୟ ବେଳକୁ ହେଇଟି ଶୁଭୁଛି, ହେଇଟି ଶୁଭୁଛି, ହଲେଇକି ଡାକି ଦେଇକି ମୋ ସବୁ ସପନକୁ ଚୁରୁମାର କରିଦେଲା, ବାଜ୍ୟ ଲୋକ କୋଠିକାର।
ମୁଁ କାହିଁ ଜାଣିବି ଯେ ତମେ ସପନ ଦୁନିଆରେ ହଜି ଯାଇଛ ବୋଲି? ତମ ହାତ ଗୋଡ଼ ହଲିଲାନି ନା, ଲାଠି ହେଇଯାଇଥିଲା। ମତେ ଲାଗିଲା ବୋଧେ ଖୁସି ଖବର ଶୁଣିକି ଉପରକୁ ଚାଲିଗଲ।
ହଁ ହଁ, ଛାଡ଼ା ଛା, ତୁ ତ ଚାହୁଁଛୁ ନା ମୁଁ କେମିତି ଉପରକୁ ଚାଲିଯାଏ ବୋଲି। ଆଉ ଚାଲିଗଲେ ତ ବେଶୀ ଖାଇବୁ ଆଉ ବେଶୀ ଖାଇବୁ।
ମୁଁ କାହିଁ ସେମିତି ଚାହିଁବି ଯେ ତମ ହାତ ଗୋଡ଼ ହଲିଲାନି ନା, ମତେ ଲାଗିଲା ବୋଧେ।
କଣ ଲାଗିଲା? ନାଇଁ ନାଇଁ, କଣ ଲାଗିଲା? ତୁ ଝଡ଼ା ଉଠା, ସେମିତି ତଳେ ପଡ଼ିକି ରହ। ଅତି ଟିକେ ଗେଲ କରିଦେଲା ବେଳକୁ ମୁଣ୍ଡ ଉପରେ ଚଢିକି କଥାବାର୍ତ୍ତା କରୁଛି। ଝଡ଼ାଖିଆ, ହେଇଠି ତଳେ ଶୋଇବୁ, ଉପରକୁ ଯଦି ଆଇଥିବୁ ଦେଖିବୁ ପୁଣି। ହେଁ? ଏଇଠି କେତେ ଦିନ ହେଲାଣି ଏ ପୋଡ଼ା ମୁଆଁ ନାତି ଟୋକାଟାକୁ କାହିଁ ସକାଳ ସକାଳ ବିଛଣାରେ କେତେବେଳେ ଦେଖିବାକୁ ପାଉନି, କେତେବେଳେ ଦେଖିବାକୁ ପାଉନି ବା। ନହେଲେ ଦେଖୁନୁ, ଆଗରୁ ଯୋଉ ଟୋକା 9ଟା 10ଟା ପର୍ଯ୍ୟନ୍ତ ଶୋଇକି ରହୁଥିଲା, କେତେ ଡାକରେ ଡାକ ମାରିଲେ ଓ ବୋଲି ପଦେ କହୁଥିଲା। ବହୁ କଷ୍ଟରେ ଇସୁକୁଲକୁ ବାହାରିକି ଯାଏ କୁନ୍ଥେଇ କାନ୍ଥେଇକି। ସେ ଟୋକା କ'ଣ ଏବେ ଦିନ ଦେଖୁଛି ବଡି ସକାଳୁ କ'ଣ ଉଠିକି ପଳଉଛି, କାଉ କୋଇଲି ନ ଉଠୁଣୁ। ଏମିତି କି ଟିଉସନ ଧରିଛି ଯେ ଏ ସବୁଦିନ ସକାଳୁ ଉଠିକି ଦୌଡ଼ୁଛି? ନା, କଥାଟା ହଜମ ହଉନି। ମୋର ନିଦ ନ ଭାଙ୍ଗୁଣୁ ଟୋକା ଖଣ୍ଡକ ଉଠିକି ଦୌଡ଼ୁଛି। ଟିଉସନ ଯାଉଛି ନା ଆଉ କୋଉଠି ଯାଉଛି ବା? ଆସୁ ଆସୁ, ଆସିଲେ ତା ଖବର ବୁଝିବି। ମୁଁ ଯାଏ, ଯାଇ ସାଡ଼େ ପୁଣି ଡେରି ହେଇଗଲାଣି, ଗାଈ ଗୁହାଳ ସବୁ ସଫା କରିବାକୁ ପଡ଼ିବ। ଇଏ ପୋଡ଼ା ବି ଖଣ୍ଡକ କ'ଣ ଉଠିଥିବ କି? ଉଠି ନଥିବ ବା। ମୁଁ ଡାକ ନ ମାରିଲେ ସେ ଟୋକଳି ଖଣ୍ଡକ ଜମା ଉଠିବନି। ପଜାତି ଟୋକଳି। ଲୋ ପୋଡ଼ା ମୁଇଁ, ଅଛୁ ନା ଚାଲିଗଲୁ ବା? ହଁ, ଗାଈ ଗୁହାଳ ସବୁ ପଡ଼ିକି ରହିଲାଣି, ପୋଡ଼ା ମୁଇଁ ଖଣ୍ଡକ କୁମ୍ଭକର୍ଣ୍ଣ ଭଳିଆ ଶୋଇଥିବ ଶୋଇଥିବ ବା।
ଆମର ବି ଆସିଥିଲା, ଆ ଖାଇ ଖୁଇକି ସାରି ଦେଇ ସାରିଲୁ ନା। ଆବେ ବୁଦା, ଏ ମୋ ଝିଙ୍କ ନା କଣ ବୋଧେ? ଦେଖିଲୁ, ଏ ସେ ଟୋକାର ଆଉ ଦେଖା ଦର୍ଶନ ନାହିଁ ବେ। ଆ ମତେ ଲାଗୁଛି ବୋଧେ ସେ ଗାଁ ଫାଁକୁ ପଳେଇଛି ନା କଣ ବୋଧେ। ଏ ନାଇଁ ବେ, ଦେଖ ବେ, ଏଇ ବେ, ବି ଝିଙ୍କ ବେ, ଦେଖି ବି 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 ବେ। ଆବେ ଝିଙ୍କ, ତୁ ବି ଏତେ ଦିନ ତୋର ଦେଖା ଚାହା ନଥିଲା, କୁଆଡ଼େ ଯାଇଥିଲୁ ବେ? ମରି ଯାଇଥିଲୁ ନା କଣ?
ଏ ନାଇଁ ରେ ସାଙ୍ଗ, ମରିବି କଣ ପାଇଁ? ତୋ ସାଙ୍ଗ ଏତେ ଜଲ୍ଦି ମରିବା ଭିତରେ ନୁହଁ, ବୁଝିଲୁ?
ଆଉ ତାହେଲେ ଏତେ ଦିନ କୁଆଡ଼େ ହଜି ଯାଇଥିଲୁ ବା? ହଁ, କୁଆଡ଼େ ହଜି ଯାଇଥିଲୁ କିରେ? ନା ସ୍କୁଲକୁ ଆସୁଛୁ ନା ଟ୍ୟୁସନକୁ ଆସୁଛୁ, ତୋ ତ ଦେଖା ଦର୍ଶନ ହିଁ ମିଳୁନି, କୁଆଡ଼େ ଯାଇଥିଲୁ ବା?
ଆରେ କୁଆଡ଼େ ନାଇଁ ସାଙ୍ଗ, ମୁଁ କଣ କହୁଥିଲି, ତୋ ସାଙ୍ଗ ଗୋଟେ ବଡ ଚୋର ହେଇକି ବାହାରିବ, ବଡ ଚୋର। ତମେ ମାନେ ଓକିଲ ପୋଲିସ ହବ କି ନ ହବ ମତେ ଜଣା ନାହିଁ, କିନ୍ତୁ ତମ ଇଏ ସାଙ୍ଗ ବଡ ଚୋର ହେଇଯାଇଛି, ବଡ ଚୋର।
କଣ କହୁଛୁ କିରେ ଇଏ? ଆବେ, ତୋ ମୁଣ୍ଡ ଫୁଣ୍ଡ ଠିକ ଅଛି କି?
ଠିକ ନଥିଲେ ଆଉ କଣ ତମ ମାନଙ୍କ ସାମ୍ନାରେ ଏଠି ଠିଆ ହେଇକି କଥା ହେଇଥାନ୍ତି? ହେଁ, ସେଦିନ କଥା ଟିକେ ମନେ ପକେଇଲୁ, ଆମେ ଯୋଉ ଏଇ ଜାଗାରେ ବସିକି ତିନି ଜଣ ଯାକ କଥା ହଉଥିଲେ ଯେ ମୁଁ ଚୋର ହେବି ଆଉ ତୁ ପୋଲିସ ହବୁ ଆଉ ସେ ଓକିଲ ହବ। କଣ କିଛି ମନେ ପଡ଼ିଲା ନା ନାଇଁ?
ହଁ ଯେ।
ହଁ ଯେ ଆଉ କଣ ମ, ତା ଭାଇ ଏବେ ଚୋର ହେଇଯାଇଛି, ଚୋର, ସେ ବି ବଡ ଚୋର। ଏତେ ଦିନ ମୁଁ ଯୋଉ ଦେଖା ଦର୍ଶନ ଦଉନଥିଲି କଣ ପାଇଁ? କାହିଁକି ନା ମୁଁ ଗୋଟେ ଚୋର ପାଖକୁ ଯାଉଥିଲି ଚୋର ଟିଉସନ ନେବା ପାଇଁ।
ଆଚ୍ଛା, ଏମିତି କଥା ଯଦି ତାହେଲେ ତୁ ତମ ଘରେ ଚୋରି କରିକି ଦେଖେଇଲୁ, ତେବେ ଯାଇକି ଆମେ ମାନିବୁ ଯେ ତୁ ବଡ ଚୋର ହେଇଯାଇଛୁ ବୋଲି।
ଏ ଚୋର ହେଲି ବୋଲି ଆଉ କଣ ମୋ ଘରେ ଚୋରି କରିବି ନା କଣ ମ? କି କଥା କହୁଛୁ ଦେଖୁନୁ।
ହଁ ତ, ତୁ ଆଗ ତୋ ଘରୁ ଆରମ୍ଭ କର, ତାପରେ ଯାଇକି ଆମେ ମାନିବୁ ଯେ ତତେ ଚୋରି କରି ଆସେ ବୋଲି। ହଁ, ଗଦା ଠିକ କହୁଛି, ଆଗେ ତୋ ଘରୁ ଚୋରି କରିକି ଦେଖଉନୁ, ତାପରେ ଯାଇକି ଆମେ ମାନିବୁ।
ଆহ, ଏଇ ଗୋଟେ କଥା ଦେଖେ, ତା ଭାଇ ଏମିତି ଚୁଟକିରେ ଚୁଟକିରେ ଯଦି ସେ ଘରକୁ ସଫା ନ କରିଦବ ମତେ କହିବୁ।
ତାହେଲେ ମାର ବାଜି।
ଏଇ ନେ, ମାରିଲି। ଏଇ ଗୋଟେ କଥା ଦେଖେ, ଆମ ଘର ଭିତରେ ଯଦି ମୁଁ ସବୁ ସଫା ନ କରିଦେଇଛି ତାହେଲେ ମତେ କହିବୁ।